ନବରଙ୍ଗପୁର ସ୍ଥାନୀୟ ବୈଭବ କଲ୍ୟାଣ ମଣ୍ଡପଠାରେ ମହକର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମହକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ଜିଲ୍ଲାପାଳ ଡକ୍ଟର କମଳ ଲୋଚନ ମିଶ୍ର ଉଦ୍ଘାଟନ କରି ମହକ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ, ଏହାର ଲକ୍ଷ୍ୟ ବିଷୟରେ ଅବଗତ କରାଇଥିଲେ। ଜିଲ୍ଲାର ଶିଶୁ ଯତ୍ନ ଗୃହ ଆଗାପେ ଚିଲଡ୍ରେନ୍ ହୋମ୍ ଖାତିଗୁଡ଼ା, ଉତ୍କଳ ମାରାଥମା children home Kobaguda, blessing children home Umerkote, Shri Shrirai Ramdas children home ଅର୍ଥାତ୍ ସିଲାଟି ରାଇଘର, ଉତ୍କଳ ବାଳାଶ୍ରମ ସିନ୍ଧିଗୁଡ଼ା, ଦୀନଦୟାଲ କନ୍ୟାଶ୍ରମ ମାଝିଗୁଡ଼ା ଓ ଉତ୍କଳ ବାଳାଶ୍ରମ 2 ମାଝିଗୁଡ଼ା ସିସିଆଇରୁ ଆସିଥିବା ଶତାଧିକ ଛାତ୍ରଛାତ୍ରୀ ଯୋଗଦେଇ ଷ୍ଟେଜ୍ ପରଫର୍ମାନ୍ସ କରି ନାଚ, ଗୀତ, ଚିତ୍ର, ନାଟକ, ବକ୍ତୃତା ଆଦି ଦର୍ଶକଙ୍କୁ ମୁଗ୍ଧ କରିଥିଲେ। ସନ୍ଧ୍ୟା ସମୟରେ ଉଦ୍ୟାପନୀ ଉତ୍ସବରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏସ୍ ସୁଶ୍ରୀ, ଜିଲ୍ଲା ପରିଷଦ ସିଡିଓ ଅନ୍ୟା ଦାସ, ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ଶିବାନୀ ଗୁହାର, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ସୁରେଶ ପଟ୍ଟନାୟକ ଉପସ୍ଥିତ ରହିଥିଲେ। ନବରଙ୍ଗପୁର ଶ୍ରୀହରି ବିଷୟଙ୍କ ରିପୋର୍ଟ, ନବରଙ୍ଗ ଲାଇଭ୍ ନ୍ୟୁଜ୍।
ଯେଉଁଠି ବାଲ୍ୟ ବିବାହ ହେଉଥିବ, ଆମ ଗ୍ରାମରେ କୌଣସି ବାଳିକା 18 ବୟସରୁ କମ୍ କିମ୍ବା ବାଳକ 21 ବର୍ଷରୁ କମ୍।
लाठी पकड़े वो शान से, जालिम कांपे थर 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 सुनकर उनका नाम।
ମାର୍ଥୋମା ପ୍ରୋଜେକ୍ଟ ହଷ୍ଟେଲ କୋବାଗୁଡ଼ାରୁ ଆସିଛି। ଆହୁରି ମୁଁ +2 ସେକେଣ୍ଡ ଇୟର୍ ଆର୍ଟ୍ସ ନେଇଛି, ବିବି କଲେଜରେ ପଢ଼ୁଛି। ମୁଇଁ ଭାବି ମଧ୍ୟ ନଥିଲି କି ଏଠି ଆସିକରି, ଏତେ ବଡ଼ ଜାଗାରେ ସିସିଆଇରୁ ଆସିକରି ଏଠି ଗୋଟେ ଭଲ ପରଫର୍ମାନ୍ସ ଦେଖାଇବି ବୋଲି। ଆହୁରି ଆମକୁ ଯେ ଗାଇଡ଼ କରୁଛନ୍ତି ତାଙ୍କେ ହେଉଛି ଆମର ପିସି, ଆହୁରି ଆମର ପାପା ଅଛନ୍ତି। ଆମେ ସେ ଯେଉଁ ସିସିଆଇରେ ରହୁଛୁ, ସେଇଟା ଗୋଟେ ସିସିଆଇ ନୁହେଁ, ସେଇଟା ଗୋଟେ ହେଉଛି ପରିବାର। ଆମର ପାପା ଅଛନ୍ତି, ଆମର ପିସି ଅଛନ୍ତି, ଆମର ମମି ମଧ୍ୟ ଅଛନ୍ତି, ଆମର ବଡ଼ ବଡ଼ ଭାଇ ଭଉଣୀ ଅଛନ୍ତି, ସମସ୍ତେ ଅଛନ୍ତି। ତ ଏଠି ଆସିକରି ଆମକୁ ବେଶୀ ଭଲ ଲାଗିଲା। ଆମେ ଭାବି ମଧ୍ୟ ନଥିଲୁ କି ଆମେ ଫାର୍ଷ୍ଟ ପ୍ରାଇଜ୍ ପାଇବୁ।
ବହୁତ ଭଲ ଲାଗିଲା। ସମସ୍ତେ ଏକାଠି ଏଇ ମହକ ପ୍ରୋଗ୍ରାମ ଉତ୍ସାହ ପାଳନ କରିଲୁ, ଆହୁରି ଆମେ ଡାନ୍ସ କରିଲୁ।
କୋଉଠୁ ଆସିଥିଲେ?
ଆମେ କବାଗୁଡ଼ା ହଷ୍ଟେଲ, ଉତ୍କଳ ମାର୍ଥୋମା ପ୍ରୋଜେକ୍ଟ।
ପ୍ରାଇଜ୍ ପାଇଲେ?
ହଁ, ଫାର୍ଷ୍ଟ ପ୍ରାଇଜ୍ ପାଇଲୁ।
2023 organize ହେଇଥିଲା, DCPOଙ୍କ ଅଫିସ୍ ଅର୍ଗାନାଇଜ କରିଥିଲେ। All the CCI institutes, government ମାନେ government run and private run, ତାଙ୍କ ପିଲାମାନେ ବହୁତ ସଂଖ୍ୟାରେ ପାର୍ଟିସିପେଟ୍ କରିଥିଲେ। The competitions related to drawing, poetry, debate and singing and dancing, group dance ବି ଥିଲା ତାଙ୍କ ଜୁନିୟର ଆଉ ସିନିୟର ଲେଭେଲରେ। ତ ବହୁତ ଟ୍ୟାଲେଣ୍ଟେଡ଼ ପିଲାମାନେ ଅଛନ୍ତି ଦେଖିବାକୁ ମିଳିଲା। ଆଉ ତାଙ୍କର ଯେଉଁ ଷ୍ଟେଜ୍ରେ ଯେଉଁ କନଫିଡେନ୍ସ ଥିଲା ଆଉ ଯେଉଁ ଭେରାଇଟିର ଡାନ୍ସ କରୁଥିଲେ, ସେଇଟା ଦେଖିକି ଲାଗୁଥିଲା କି ବହୁତ ସେମାନେ ଏଫର୍ଟ ଦେଇଛନ୍ତି ଆଉ ବହୁତ ପ୍ରିପେୟାର କରିକି ବହୁତ ଭଲ ପରଫର୍ମାନ୍ସ ଦେଇଥିଲେ। ଇଭେନ୍ ସଙ୍ଗରେ ବି ବହୁତ ଭଲ କରିଥିଲେ। ଆଉ ଏଇ ପିଲାମାନେ ଯିଏ ମାନେ ଟପ୍ରେ ରହୁଛନ୍ତି, ତାଙ୍କୁ ଷ୍ଟେଟ୍ ଲେଭେଲରେ ବି ପାର୍ଟିସିପେଟ୍ କରିବାର କମ୍ପିଟିସନରେ ଏବେ ଚାନ୍ସ ମିଳିବ। ତ ବହୁତ ଭଲ ଗୋଟେ ପ୍ଲାଟଫର୍ମ ବି ମିଳୁଛି ପିଲାମାନଙ୍କୁ ଆଗାମୀ ଦିନରେ ନିଜ ଟ୍ୟାଲେଣ୍ଟକୁ ଶୋକେସ୍ କରିବା ପାଇଁ। ଆଉ ପିଲାମାନଙ୍କୁ ବହୁତ ଆଜି କନଫିଡେନ୍ସ ବୁଷ୍ଟ ହେଇଛି। ଆଉ ଆମେ ହୋପ୍ କରୁଛୁ କି ଏଇଟା ହିଁ ଇନିସିଏଟିଭ୍ ସିସିଆଇ ଲେଭେଲରେ ବି ଟେକ୍ ଅପ୍ ହେବ, ଆଉ ସୋ that ପିଲାମାନଙ୍କର ଯେଉଁ କୋ କରିକୁଲାର ଆକ୍ଟିଭିଟିଜ୍ ଉପରେ ଧ୍ୟାନ ଦେଇକି ଗୋଟେ ଓଭରଅଲ୍ ପର୍ସନାଲିଟି ଡେଭଲପମେଣ୍ଟ ତାଙ୍କର ହେବ।
ଆମର ପ୍ରତିବର୍ଷ ଭଳିଆ ଶିଶୁ ମହୋତ୍ସବ ମହକ କାର୍ଯ୍ୟକ୍ରମ ଆଜି ଏଠି ବୈଭବ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଆମର ଯେତେ ସବୁ ଅନାଥାଶ୍ରମ ଅଛି, ଶିଶୁଗୃହ ଅଛି, ସେ ଶିଶୁଗୃହର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆମେ ଆଜି ଡାକିଥିଲୁ। ତାଙ୍କର ଯେଉଁ ଲୁକାୟିତ ପ୍ରତିଭା ଅଛି, ସେଇଟା କେମିତି ଲୋକଲୋଚନକୁ ଆସିପାରିବ, ସେଥିପାଇଁ ବିଭିନ୍ନ ପ୍ରତିଯୋଗିତା ମାନ ହେଇଥିଲା। ଯେମିତିକି ବକ୍ତୃତା ପ୍ରତିଯୋଗିତା ହେଇଥିଲା, ସଙ୍ଗ କମ୍ପିଟିସନ୍ ହେଇଥିଲା, ଆଉ ଡିବେଟ୍ କମ୍ପିଟିସନ୍ ହେଇଥିଲା, ତା ସହିତ ଗ୍ରୁପ୍ ଡ୍ୟାନ୍ସ, ଏଇଭଳିଆ ସବୁ ପ୍ରକାର ପ୍ରୋଗ୍ରାମ, ଇନଡୋର୍ ଗେମ୍ସ ଗୁଡ଼ାକ ହେଇଥିଲା। ସେମାନେ ନିଜ ନିଜର ପାର୍ଟିସିପେଣ୍ଟସ୍ କଲେ। କଲା ପରେ ତାଙ୍କୁ ଶେଷ ପର୍ଯ୍ୟାୟରେ ତାଙ୍କୁ ମଧ୍ୟ ପ୍ରାଇଜ୍ ଦିଆଗଲା। ଆଉ ଯେଉଁ ଗ୍ରୁପ୍ ଡ୍ୟାନ୍ସ ହେଲେ, ସେ ଯେଉଁମାନେ ନାଚିବେ, ଯେଉଁମାନେ ଫାଷ୍ଟ ହେଇଛନ୍ତି, ସେମାନଙ୍କୁ ଆମେ ଷ୍ଟେଟ୍ ଲେଭେଲ୍ ପଠାଇବୁ। ଷ୍ଟେଟ୍ରେ ବି ସେମାନେ ପ୍ରାଇଜ୍ ଆଣିବେ ବୋଲି ଆମେ ତାଙ୍କୁ ଯଥା ସାହାଯ୍ୟ କରୁଛୁ, ସେମାନେ ବି ପ୍ରୟାସ କରୁଛନ୍ତି। ଆଉ ଜିଲ୍ଲା ପ୍ରଶାସନ ତରଫରୁ ସକାଳେ ଜିଲ୍ଲାପାଳ ଆସିକି ଆମର ତାଙ୍କର ଇଏ ସମସ୍ତଙ୍କୁ ଉତ୍ସାହିତ କରିକି ଗଲେ। ବର୍ତ୍ତମାନ ଏସ୍ ପି ମ୍ୟାଡ଼ାମ୍ ମଧ୍ୟ ଆସିଲେ, ପି ଡି ମ୍ୟାଡ଼ାମ୍ ମଧ୍ୟ ଆସିଲେ, ଆମର ଡିଏସ୍ ଡେଭଲପ୍, ସମସ୍ତ ଜିଲ୍ଲା ଅଧିକାରୀମାନେ ଆସି ପିଲାମାନଙ୍କୁ ତାଙ୍କୁ ଉତ୍ସାହିତ କରିଛନ୍ତି ଆଉ ସେମାନଙ୍କୁ ଉପଦେଶ ଦେଇଛନ୍ତି, ଯେମିତି ଆହୁରି ଆମର ଅଧିକା ଭଲ ହେଇପାରିବ ସେଇ ଜିନିଷ ଉପରେ ବି କହିଛନ୍ତି। ଆଉ ଗତ ବର୍ଷ ଅପେକ୍ଷା ଏ ବର୍ଷ ଆମେ ଦେଖିଲୁ ଯେ ସମସ୍ତେ ବହୁତ ଇମ୍ପ୍ରୁଭମେଣ୍ଟ କରିଛନ୍ତି। ଯେମିତିକି ଏମାନଙ୍କୁ ବିଭିନ୍ନ ମହଲରେ ବି ତାଙ୍କର କଳାଟାକୁ ପ୍ରଦର୍ଶନ ଯେମିତି କରିପାରିବେ କି ଦୂରଦର୍ଶନରେ କି ବିଭିନ୍ନ କାର୍ଯ୍ୟକ୍ରମରେ ଯେମିତି ଏମାନେ ପାର୍ଟିସିପେଟ୍ କରିପାରିବେ, ସେଇଥିପାଇଁ ମଧ୍ୟ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସେମାନେ ଆମକୁ ସାହାଯ୍ୟ କରିବେ।